ଦୀର୍ଘ ପ୍ରତୀକ୍ଷାର ହେବ ଅନ୍ତ। ଖୁବଶୀଘ୍ର ଖୋଲିବ ବାରବାଟୀ ଫୁଡ୍ କୋର୍ଟ। ଫୁଡ୍ କୋର୍ଟ କ୍ୟାବିନ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ। ଅନ୍ତ ହେବାକୁ ଯାଉଛି ଦେଢ଼ ବର୍ଷର ଅପେକ୍ଷା। ଆସନ୍ତା 2 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି କଟକ ବାରବାଟୀ ଫୁଡ୍ କୋର୍ଟ। ଏଥିପାଇଁ ଫୁଡ୍ କୋର୍ଟରେ ଥିବା କ୍ୟାବିନ୍ ବା ଦୋକାନ ଘର ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବାରବାଟୀ ଫୁଡ୍ କୋର୍ଟରେ ଚାଲିଥିବା କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ମହାନଗର ନିଗମ କମିଶନର କିରଣଦୀପ କୌର ଏବଂ ମେୟର ସୁବାସ ସିଂ। ଫୁଡ୍କୋର୍ଟ ନିର୍ମାଣ କରିବା ପାଇଁ ମୋଟ 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଆଉ 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ବାକି କାର୍ଯ୍ୟ ଶେଷ କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଭୟ ମେୟର ଓ କମିଶନର। ନେତା, ମନ୍ତ୍ରୀ, ଅଧିକାରୀ କିମ୍ବା କୌଣସି ସାହି ବସ୍ତି ଲୋକଙ୍କ ବିନା ହସ୍ତକ୍ଷେପରେ କ୍ୟାବିନ୍ ଆବଣ୍ଟନ ପ୍ରକ୍ରିୟା ଚାଲିଛି। ଯେଉଁମାନେ ବାରବାଟୀ ଷ୍ଟାଡିୟମ ନିକଟରେ ଦୀର୍ଘ ବର୍ଷ ଧରି ଖାଦ୍ୟ ବ୍ୟବସାୟ କରୁଛନ୍ତି, ସେହିମାନଙ୍କୁ ଚିହ୍ନଟ କରାଯାଇ କ୍ୟାବିନ୍ ଆବଣ୍ଟନ କରାଯାଉଥିବା କହିଛନ୍ତି ମେୟର ଓ କମିଶନର।
ଆମେ ଫାଷ୍ଟ ଲଟ୍ରେ ୱିଥ୍ ବେସିସ୍ ଲଟେରୀ କରିକି ତାଙ୍କୁ 45 ଅଲରେଡ଼ି ଆଲଟମେଣ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 4 ତାରିଖରୁ, ଏପ୍ରିଲ 4ରୁ ଏପ୍ରିଲ ଆପଣଙ୍କ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି। ଏପ୍ରିଲ ଲାଷ୍ଟକୁ ଏ କାମ କମ୍ପ୍ଲିଟ୍ ସରିବ। ତାପରେ ଆମେ ଆ ଭିତରେ ଆଉ ଟିକେ ଡେକୋରେଟିଭ୍ ଆରେଞ୍ଜମେଣ୍ଟ କରିକି ମେ 30 ସୁଦ୍ଧା ଏ କାମ ସବୁ ପୂର୍ଣ୍ଣାଙ୍ଗ ସରିଲେ ଆମେ ଏଟା ଉଦ୍ଘାଟନ କେବେ ହେଇନାହିଁ ଏବଂ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିକି ନେଇକି ଆକୁ ଉଦ୍ଘାଟନକୁ ଆମେ ଯିବୁ।
ଓପନ୍ जो एडवर्टाइजमेंट थ्रू ଲୋକମାନେ अप्लाई କରିପାରିବେ। ସେକେଣ୍ଡ ଷ୍ଟେପ୍ ଅଲରେଡ଼ି ଆମେ 4th April ରେ अपलोड କରିଥିଲୁ ଆମର CMC website ରେ ଆପ୍ଲିକେସନ୍ସ। ଏବେ ଆମର 36 plus 2 shops open ଅଛନ୍ତି for application. 36 shops are category B shops and 2 shops are category A shops. Category A shops ବଡ଼ା ଦୋକାନ ଅଛି। ଆମେ ଅଲରେଡ଼ି ଆମର SOP ରେ ଲେଖିଛୁ କି no subletting is allowed. ଯାହାକୁ allot ହେଇଛି ସେମାନେ ହିଁ ବିଜନେସ୍ କରିବେ।
ଫୁଡକୋର୍ଟରେ ମୋଟ 88ଟି ଦୋକାନ ଘର ରହିଛି। ସେଥିମଧ୍ୟରୁ ପ୍ରାରମ୍ଭିକ ପର୍ଯ୍ୟାୟରେ 45ଟି ଦୋକାନ ଘର ଅନଲାଇନ୍ ଜରିଆରେ ଆବଣ୍ଟନ କରାଯାଇଛି। ବାକି 43ଟି ଦୋକାନ ଘରକୁ ଆଉ କିଛି ଦିନ ମଧ୍ୟରେ ଆବଣ୍ଟନ କରାଯିବ। ଏହି ଫୁଡକୋର୍ଟ ପାଇଁ ସ୍ୱତନ୍ତ୍ର SOP ଜାରି କରାଯିବ। ଯିଏ ବି ଦୋକାନ ଘର ପାଇବେ, ସେମାନେ ତାକୁ ଆଉ ସବ୍ ଲିଜ୍ରେ ଦେଇପାରିବେ ନାହିଁ। ତେବେ ଏହି ଫୁଡକୋର୍ଟରେ ଦୋକାନ ଘରକୁ ଏ ଓ ବି କ୍ୟାଟେଗୋରୀରେ ବଣ୍ଟନ କରାଯାଇଛି। ଏ ବର୍ଗର ଦୋକାନ ଘରର ମାସିକ ଭଡ଼ା ସର୍ବନିମ୍ନ 26,400 ଟଙ୍କା ରଖାଯାଇଛି। ସେହିପରି ବି ବର୍ଗର ଦୋକାନ ଘର ପାଇଁ 6,600 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଫୁଡ୍ କୋର୍ଟରେ କଟକର ପାରମ୍ପରିକ ଖାଦ୍ୟ ଦହିବରା, ଆଳୁଦମ ସହ ଚାଟ୍, ଗୁପଚୁପ୍, ମୋମୋ, ଫାଷ୍ଟଫୁଡ୍, ଜଳଖିଆ ଆଦି ବିକ୍ରି କରାଯିବ। ଯେଉଁମାନେ ଏହି ସ୍ଥାନରେ ବର୍ଷ ବର୍ଷ ଧରି ଏହିସବୁ ଖାଦ୍ୟ ବ୍ୟବସାୟ କରୁଥିଲେ, ସେହିମାନଙ୍କୁ ସର୍ଭେ ମାଧ୍ୟମରେ ଚିହ୍ନଟ କରାଯାଇ ଦୋକାନ ଘର ଆବଣ୍ଟନ କରାଯାଇଛି। ଯେଉଁମାନେ ପାଇଛନ୍ତି ସେମାନେ ଖୁସି ବ୍ୟକ୍ତ କରିଥିବା ବେଳେ ଯେଉଁମାନେ ପାଇନାହାନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପ୍ଲାଇ ଆଜ୍ଞା, ଯେତେବେଳେ ଫୁଡ୍ କୋର୍ଟ ପ୍ରଥମ ତିଆରି କଲେ, ଆମଠୁ ଡକୁମେଣ୍ଟ ସବୁ ନେଲେ। ଆମଠୁ ଡକୁମେଣ୍ଟ ନେଇକି ଆମକୁ କହିଲେ ଯେ ଫୁଡ୍ କୋର୍ଟ ତିଆରି ହେଉଛି, ପ୍ରଥମ ଦହିବରା ବାଲାଙ୍କର କଥା ବୁଝାଯିବ, ବାକି ଅନ୍ୟ ସମସ୍ତଙ୍କୁ ବି ତା ଦେହରେ ଆଡ଼୍ କରାଯିବ। ଯେହେତୁ ଏଇଟା ଫୁଡ୍ କୋର୍ଟ ହେଉଛି, ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି, ସବୁ ପ୍ରକାର ଖାଦ୍ୟ ଏଠି ରହିବ। ମୋର ବେପାର କରିବା ଆଜ୍ଞା ଏଠି 25 ବର୍ଷ ହେଇଗଲାଣି।
କୌଣସି ପ୍ରକାର ସୁବିଧା ବି ଆମକୁ ମିଳୁନାହିଁ। ଆମର ଭେଣ୍ଡିଂ ଜୋନ୍ରେ ବହୁତ ଥର ସର୍ଭେ ହେଇକି ଯାଇଛି, ଆମର ନାଁ ବି ଆସିନାହିଁ। ତ ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, କାରଣ ଆମ ପର କରିଥିବା ଦୋକାନ ତାଙ୍କୁ ଭେଣ୍ଡିଂ ଜୋନ୍ ମିଳୁଛି, ଯେଉଁଟାକି ଆମକୁ ମିଳୁନାହିଁ। କ'ଣ ପାଇଁ ଆମ ଉପରେ ଏତେ ଅତ୍ୟାଚାର କରାଯାଉଛି? ସର୍ଭେରେ ବି ଆମ ନାଁ ଯାଇଛି। ଆମେ 10 ଥର ଦରଖାସ୍ତ ବି ଦେଇଛୁ କମିଶନରକୁ ଯେ ଆମ କଥା ଶୁଣାଯାଉ, ଆମକୁ କ'ଣ ଭେଣ୍ଡିଂ ଜୋନ୍ ମିଳିଯାଉ।
ମୋ ବାମ ପଟେ ରହିଛି କଟକ ସହରର ଐତିହାସିକ ଆନ୍ତର୍ଜାତୀୟ ବାରବାଟୀ ଷ୍ଟାଡିୟମ ଏବଂ ମୋ ଡାହାଣ ପଟେ ରହିଛି ବହୁ ପ୍ରତୀକ୍ଷିତ ବାରବାଟୀ ଫୁଡ୍ କୋର୍ଟ। ଯେତେବେଳେ ଏହି ଫୁଡ୍ କୋର୍ଟଟି ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ କରିବା ଆରମ୍ଭ କରିଦେବ, କଟକ ସହରର ମର୍ଯ୍ୟାଦାରେ ଆଉ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।